ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଧନିଆର ଉପାୟ ତ ସମସ୍ତେ କହିଥାନ୍ତି ଏବଂ ଏହି ଧନିଆ ହିଁ ଆପଣଙ୍କୁ କୋଟିପତି କରାଇ ଦେଇପାରେ ଏବଂ ଏହି ଧନିଆ ଆପଣଙ୍କ ଜୀବନରେ ସବୁ ସମସ୍ୟାକୁ ମଧ୍ୟ ଦୂର କରିଦେଇଥାଏ। ଯଦି ଆପଣଙ୍କ ବ୍ୟବସାୟ ଭଲ ଚାଲୁନାହିଁ, ତାହେଲେ ମଧ୍ୟ ଏହି ଧନିଆର ଉପାୟ ଦ୍ୱାରା ଆପଣଙ୍କ ବ୍ୟବସାୟରେ ଅଗ୍ରଗତି ହେବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଧନିଆର ଛୋଟ ଉପାୟ କହିବି, ଯେଉଁ ଉପାୟରେ ଆପଣ ନିଜର ଆର୍ଥିକ ସ୍ଥିତିକୁ ପରିବର୍ତ୍ତନ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ନିଜର ପ୍ରତିଦିନ ଖାଦ୍ୟରେ ଧନିଆ ନିଶ୍ଚିନ୍ତ ଭାବରେ ଖାଉଥିବେ ଏବଂ ସମସ୍ତଙ୍କ ଘରେ ଧନିଆ ସବୁବେଳେ ଥାଏ, କାରଣ ଧନିଆ ମାତା ଲକ୍ଷ୍ମୀଙ୍କୁ ଆକର୍ଷିତ କରାଇଥାଏ। ଯଦି ଆପଣ ଧନିଆରେ ଏକ ଛୋଟ ଉପାୟ କରନ୍ତି, ତେବେ ଆପଣ ଜୀବନର ସବୁ ସୁଖକୁ ପ୍ରାପ୍ତ କରିପାରିବେ। ଧନିଆ ଖାଇବାର ସ୍ୱାଦ ମଧ୍ୟ ବଢ଼ାଇଥାଏ ଏବଂ ଏହା ସହ ସେ ଜୀବନକୁ ମଧ୍ୟ ସୁନ୍ଦର ବନାଇଥାଏ। ଜୀବନର ସବୁ ସମସ୍ୟାକୁ ଦୂର କରିବା ପାଇଁ ଧନିଆର ଏହି ଗୋଟେ ଛୋଟ ଉପାୟ କରନ୍ତୁ। ଯଦି ଆପଣ ଅର୍ଥଜନିତ ସମସ୍ୟାରେ ଜଡ଼ିତ ଅଛନ୍ତି, ତେବେ ଆପଣ କୌଣସି ବି ଗୋଟେ ଶୁଭ ଦିନ, ଅର୍ଥାତ୍ ମଙ୍ଗଳବାର ହେଉ କିମ୍ବା ଗୁରୁବାର ହେଉ କିମ୍ବା ଶୁକ୍ରବାର ହେଉ, ସେହିଦିନ ଆପଣ ଗୋଟେ ଛୋଟ ଉପାୟ କରନ୍ତୁ। ଆପଣଙ୍କ ଘରେ ତ ମାଟି ପାତ୍ର ନିଶ୍ଚୟ ଭାବେ ଥିବ। ଯଦି ମାଟି ପାତ୍ର ନାହିଁ, ତେବେ ଆପଣଙ୍କ ଘରେ ଦୀପ ତ ନିଶ୍ଚୟ ଥିବ। ସେଥିରେ କିଛି ଧନିଆ ରଖିଦିଅନ୍ତୁ ଏବଂ ଏଥିରେ ଗୋଟେ କଏନ୍ ରଖନ୍ତୁ। ସେଇଥିରେ ପାଣି ଭରି କରି ଏକ ଲାଲ କପଡ଼ାରେ ଗୁଡ଼ାଇ ତାହାକୁ ଆପଣଙ୍କ ଘର ଉତ୍ତର ପୂର୍ବ ଦିଗରେ ରଖିଦିଅନ୍ତୁ ଏବଂ 2 ଦିନ ପରେ ସେହି ଲାଲ କପଡ଼ାକୁ ବାହାର କରି ସେହି ଧନିଆକୁ ନେଇ ନିଜ ଘରର ମାଟିରେ କିମ୍ବା ଘରେ ଥିବା ଫୁଲଦାନୀର ମାଟିରେ ପୋତି ଦିଅନ୍ତୁ ଏବଂ ଯେଉଁ କଏନ୍ ଅଛି ତାକୁ ସେହି ଲାଲ କପଡ଼ାରେ ବାନ୍ଧି ନିଜ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ ଏବଂ ଯେଉଁ ମାଟି ପାତ୍ର ଅଛି ତାକୁ ଫିଙ୍ଗନ୍ତୁ ନାହିଁ। ପୁନର୍ବାର ସେଇ ମାଟି ପାତ୍ର ହିଁ ସେହି ପ୍ରୟୋଗ କରିପାରିବେ। ଜୀବନରେ କେବେ କେବେ ଆମକୁ ଏମିତି ଲାଗେ ଯେ ଆମେ ଆମର ସବୁକିଛି ହଜେଇ ଦେଉଛେ ଏବଂ ଆମକୁ ସେଇ ଜିନିଷ ଆଉ କେବେ ବି ମିଳିବନି। କେବେ କେବେ ନିଜ ପ୍ରେମ, କେବେ କେବେ ପୁଣି ନିଜ ଲୋକମାନଙ୍କୁ ହିଁ ହଜେଇ ଦେଇଥାଉ। ଯଦି ଆପଣ ଏହି ସମସ୍ୟାରୁ ବାହାରକୁ ବାହାରିବାକୁ ଚାହୁଁଛନ୍ତି, ତେବେ ଆପଣ ଧନିଆରେ ବାସ୍ ଏହି ଗୋଟେ ଛୋଟ ଉପାୟ କରନ୍ତୁ ଏବଂ ଏହି ଉପାୟକୁ ଆପଣ କୌଣସି ବି ଦିନ କରିପାରିବେ। ଆପଣ ଗୋଟେ ଲାଲ କପଡ଼ାରେ ଅଳ୍ପ କିଛି ଧନିଆ ବାନ୍ଧି ହନୁମାନଙ୍କ ଚରଣରେ ରଖିଦିଅନ୍ତୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆପଣଙ୍କର ହଜିଯାଇଥିବା ପ୍ରେମ, ସମ୍ମାନ, ପ୍ରତିଷ୍ଠା ମାଗନ୍ତୁ। ଏବେ ଭଗବାନ ହନୁମାନ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ କରିବେ। କେବେ କେବେ ଏମିତି ହୋଇଥାଏ କି ଆମ ପାଖରୁ କେହି କିଛି ପଇସା ଉଧାର ନେଇଥାନ୍ତି, କିନ୍ତୁ ଫେରାନ୍ତି ନାହିଁ। ନେଲାବେଳେ ତ ବହୁତ ଭଲ କଥା କହିଥାନ୍ତି, ହେଲେ ଦେବା ବେଳକୁ ଦେଖା ହିଁ ଦିଅନ୍ତି ନାହିଁ। ଏମିତି ସମୟରେ ଆପଣ କୌଣସି ବି ଶନିବାର ଦିନ ଏହି ଉପାୟ କରନ୍ତୁ। ଆପଣ ଗୋଟେ ଧଳା କାଗଜ ନିଅନ୍ତୁ ଏବଂ ସେହି କାଗଜରେ କିଛି ଧନିଆ ରଖନ୍ତୁ ଏବଂ ସେହି କାଗଜରେ କଳା ପେନ୍ କିମ୍ବା କଳା କାଜଲରେ ସେହି ବ୍ୟକ୍ତିର ନାମ ଲେଖିଦିଅନ୍ତୁ, ଯେଉଁ ବ୍ୟକ୍ତି ଆପଣଙ୍କ ଠାରୁ ପଇସା ନେଇଛନ୍ତି, ଏବଂ ଏହାପରେ ସେହି କାଗଜକୁ ଜାଳି ଦିଅନ୍ତୁ ସେହି ଧନିଆ ସହ। ଧ୍ୟାନ ଦେବେ, ଏମିତି କିଛି ଜାଗାରେ ଜଳାନ୍ତୁ ଯେଉଁଠି ଆପଣଙ୍କୁ ଅଟକାଇବାକୁ କେହି ନଥିବେ। ଏମିତି କରିବା ଦ୍ୱାରା ଆପଣଙ୍କ ପଇସା ଆପଣଙ୍କ ପାଖକୁ ବହୁତ ଶୀଘ୍ର ଆସିଯିବ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ନିଶ୍ଚିନ୍ତ ଭାବେ ଜାଣିଥିବେ ଯେ ଓସ୍ତ ଗଛରେ ମାତା ଲକ୍ଷ୍ମୀଙ୍କ ସହ ସମସ୍ତ ଦେବାଦେବୀଙ୍କ ନିବାସ ସ୍ଥଳ ହୋଇଥାଏ। ଆପଣ କୌଣସି ବି ଦିନ ଓସ୍ତ ଗଛ ମୂଳେ କିଛି ଶୁଖିଲା ଧନିଆକୁ କିଛି ମାଟି ଖୋଳି ପୋତି ଦିଅନ୍ତୁ ଏବଂ ସେଇ ଗଛ ମୂଳରେ କିଛି ଜଳ ଅର୍ପଣ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଉପରେ ସମସ୍ତ ଦେବାଦେବୀଙ୍କ ଆଶୀର୍ବାଦ ରହିବା ସହିତ ଆପଣଙ୍କ ଉପରୁ ଶନିଦେବଙ୍କ କୋପ କମିଯିବ। ଏବେ ଆପଣଙ୍କ ବ୍ୟବସାୟ ଅଗ୍ରଗତି କରିବ ଏବଂ ଆପଣ ଚାହୁଁଥିବା ସମସ୍ତ ଇଚ୍ଛା ଆସ୍ତେ ଆସ୍ତେ ପୂର୍ଣ୍ଣ ହେବ। ଆପଣ ଏହି ଉପାୟ ସକାଳୁ କରିବେ, ଯେମିତି ଆପଣଙ୍କୁ କେହି ବି ଅଟକାଇ ପାରିବେ ନାହିଁ। କେବେ କେବେ ଏମିତି ହୋଇଥାଏ କି ଆପଣଙ୍କୁ କେବେ ବି ପଇସା ଅଣ୍ଟେ ନାହିଁ। ଏହି ସମସ୍ୟାକୁ ଦୂର କରାଇବା ପାଇଁ ଆପଣ କୌଣସି ଏକ ଗୁରୁବାର ଦିନ କିଛି ଶୁଖିଲା ଧନିଆ ନିଅନ୍ତୁ ଏବଂ ସେହି ଧନିଆକୁ ମାତା ଲକ୍ଷ୍ମୀଙ୍କ ଚରଣରେ ଅର୍ପଣ କରନ୍ତୁ। ଏହାପରେ ସେହି ଧନିଆକୁ ନେଇ ଆପଣ ନିଜ ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ଦେଖିବେ, ଆପଣଙ୍କ ଘରେ କେବେ ବି ଧନର କୌଣସି ସମସ୍ୟା ହେବ ନାହିଁ ଏବଂ ଆପଣ ସବୁବେଳେ ମାତା ଲକ୍ଷ୍ମୀଙ୍କ କୃପା ହାସଲ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।